ଲିଙ୍ଗ କ'ଣ ନା ଶବ୍ଦର ଯେଉଁ ରୂପକୁ ପୁରୁଷ କିମ୍ବା ସ୍ତ୍ରୀ ବୋଲି ଜାଣି ହୁଏ, ତାକୁ ଲିଙ୍ଗ କୁହାଯାଏ। ଆଚ୍ଛା, ଆମେ ଦୁଇଟି ରଖିଛେ, ଠିଆ ହେଇଛେ। ଆ ଭିତରୁ ବଏଜ୍ କିଏ? ବଏଜ୍ କିଏ? Raise your hand. Boys କିଏ? ତମେ ବଏଜ୍? ପ୍ରତୀକ, ତମେ ବଏଜ୍? ୟେସ୍। ତମେ ମାନ୍ୟା? ଗର୍ଲସ। ତ ଏଇଟା ଜେଣ୍ଡର ହେଲା, ଇଏ ପୁଲିଙ୍ଗ, ଇଏ ସ୍ତ୍ରୀଲିଙ୍ଗ। ପୁଲିଙ୍ଗ, ଯେଉଁ ପଦ ପୁରୁଷ ପ୍ରାଣୀକୁ ବୁଝାଏ ତାକୁ ପୁଲିଙ୍ଗ ବୋଲି କୁହାଯାଏ। ଆଉ ସ୍ତ୍ରୀଲିଙ୍ଗ, ଯେଉଁ ପଦ ସ୍ତ୍ରୀ ଲୋକ ବୁଝାଏ ସେ ସ୍ତ୍ରୀଲିଙ୍ଗ। ତାହେଲେ ଆମେ ଜାଣିଛେ, ଇଏ ହେଲେ ବୟ, ଇଏ ଗାର୍ଲ। ଓଡ଼ିଆରେ ପୁଅ, ଝିଅ। ଯେହେତୁ ତମେ ଷ୍ଟୁଡେଣ୍ଟ, ଇଏ ହେଲା ଛାତ୍ର, ଇଏ ଛାତ୍ରୀ। ବୁଝିପାରିଲ ତ? ମୁଁ ତମ ପାଇଁ କିଛି ଗୋଟେ କାର୍ଡ଼ ବନେଇଛି, ଯେଉଁଥିପାଇଁ ତମେ ଆଉ ନୂଆ ନୂଆ ୱାର୍ଡ଼ ଜାଣିପାରିବ। ଓକେ? ଆଚ୍ଛା ଦେଖ, ସେ ଦୁଇ ଜଣ ଦୁଇଟା କାର୍ଡ଼ ଧରିଛନ୍ତି। କାର୍ଡ଼ରେ କ'ଣ ଚିତ୍ର ଅଛି? ଗଛ। ଉପରେ କ'ଣ ଲେଖା ହେଇଛି? ଲିଙ୍ଗ ପରିବର୍ତ୍ତନ। ମାନେ ଯଦି ପୁଲିଙ୍ଗ ଥିବ ସ୍ତ୍ରୀଲିଙ୍ଗ କରାହବ, ସ୍ତ୍ରୀଲିଙ୍ଗ ଥିଲେ ପୁଲିଙ୍ଗ କରାହବ। ଆଚ୍ଛା, ଏ ଗଛରେ କିଛି ପତ୍ର ଅଛି, ଦେଖାଯାଉଛି ନା? କଲରଫୁଲ୍ ପତ୍ର ଏ ଅଛି ନା? ଏ ପତ୍ରରେ ଟେକିଲେ, ଉଠେଇଲେ ପତ୍ର ଭିତରେ ତାର ଉତ୍ତର ଲେଖା ଥିବ। ମାନେ ଯଦି ସେଟା ପୁଲିଙ୍ଗ ଥିବ ତାର ସ୍ତ୍ରୀଲିଙ୍ଗ ଥିବ, ସ୍ତ୍ରୀଲିଙ୍ଗ ଥିଲେ ପୁଲିଙ୍ଗ ଥିଲେ। ମଜା ଲାଗିବ ନା? ଆଚ୍ଛା ରାଗନାଶ୍ରୀ, ଆସ, ତମେ ଗୋଟେ ପତ୍ର ଉଠାଅ। କ'ଣ ଲେଖା ହେଇଛି ପତ୍ରରେ?
ବାପା, ମା।
ତାହେଲେ ବାପା, ବାପାର ସ୍ତ୍ରୀଲିଙ୍ଗ?
ମା।
Very good.
ନର, ନାରୀ।
ତମର ପଦ ହେଲା ନର। ନରର ସ୍ତ୍ରୀଲିଙ୍ଗ?
ନାରୀ।
Very good. Nikhil, ତମର ପଦ?
ଆଈ, ଅଜା, ଆଈ।
ଆଈ, ତମର ଆଈ ଅଛନ୍ତି? Very good. ଆଈଙ୍କର ପୁଲିଙ୍ଗ କ'ଣ ହେଲା?
ଅଜା।
ଅଜା। Very good. ତମର ପଦ ନା? ହଁ, ଏମ୍ ସାଇଶ୍ରୀ।
ବାଳକ, ବାଳିକି।
ବାଳିକା। ବାଳକର?
ବାଳିକା।
ମାନେ ସିଏ ହେଲା ବାଳକ, ତମେ ବାଳିକା। Very good. ଆଚ୍ଛା, ତମର କ'ଣ?
ରାଜା, ରାଣୀ।
ରାଜା। ରାଜାର ଇଂଲିଶ?
ରାଣୀ।
ରାଜାର ଇଂଲିଶରେ କିଙ୍ଗ। କିଙ୍ଗକୁ ଇଂଲିଶରେ ଅପୋଜିଟ୍ କ'ଣ କଲେ? ଲିଙ୍ଗ ପରିବର୍ତ୍ତନ କଲେ?
କୁଇନ୍।
କୁଇନ୍। ତାହେଲେ ରାଜା, ରାଣୀ, କିଙ୍ଗ, କୁଇନ୍। Very good. ଆଚ୍ଛା ଆଦର୍ଶ, ତମର?
ପାଠକ, ପାଠକା।
ପାଠକ। ପାଠକର ସ୍ତ୍ରୀଲିଙ୍ଗ ପାଠିକା। ଯିଏ ପଢ଼େ ତାକୁ ପାଠକ କହନ୍ତି, ଆଉ ଯିଏ ସ୍ତ୍ରୀ ଲୋକଟେ ପଢ଼ୁଥିବ ତା ପାଠିକା। ତାହେଲେ ପାଠକର କ'ଣ ହେଲା?
ପାଠିକା।
Very good. ପାଠକର? ହଁ, ଆଦିତ୍ୟ। ହଁ।
ଶିକ୍ଷକ, ଶିକ୍ଷୟିତ୍ରୀ।
ତ ମୁଁ କ'ଣ ହେଲି? ଯେ ଜେଣ୍ଟସ୍ ଟିଚର? ହଁ, ଶିକ୍ଷକର ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀର ଶିକ୍ଷକ। ନେକ୍ସଟ, ତମର ବେଦାଂଶିକା?
ଗୁରୁ, ଗୁରୁମା।
ଗୁରୁ, ଗୁରୁମା। ତାହେଲେ ଗୁରୁର ସ୍ତ୍ରୀଲିଙ୍ଗ? ହଁ। ତମର ପଦ କ'ଣ?
ପାଠକ।
ଏଇଟା ଅଛି।
ଦାଦା।
ଦାଦା। ଦାଦାର?
ଖୁଡ଼ି।
Very good. ତମ ଦାଦା ଅଛନ୍ତି? ହଁ, ତ ଦାଦା ତ ଖୁଡ଼ି ଅଛନ୍ତି। ତାହେଲେ ଦାଦାଙ୍କର ସ୍ତ୍ରୀଲିଙ୍ଗ କ'ଣ ହେଲା?
ଖୁଡ଼ି।
ଖୁଡ଼ି। ଦାଦାଙ୍କର? ତାହେଲେ ତମର ପଦ କ'ଣ?
ରାଜକୁମାର।
ତମେ ରାଜକୁମାର। ରାଜକୁମାରର କ'ଣ?
ରାଜକୁମାରୀ।
ରାଜକୁମାରୀ। ତମକୁ ତାହେଲେ ଗୋଟେ ରାଜକୁମାରୀଟେ। କାଇଁ, ଆମର ସମସ୍ତେ ରାଜକୁମାରୀ ମାନେ ଏଠି ବସିଛନ୍ତି। ରାଜକୁମାରୀ ମାନେ ହାତ ଟେକିଦେଲ। Very good. ତାହେଲେ ହାତ ପକେଇଦବା। ରାଜକୁମାର ମାନେ ହାତ ଟେକ। ରାଜକୁମାର ମାନେ ହାତ ଟେକ। ତମେ ସବୁ ରାଜକୁମାର।
ଆଚ୍ଛା, ତମ ପଦ କ'ଣ? ଭିତରେ ଲୁଚି ଯାଇଛି, କ'ଣ ଅଛି? ପୁରୁଷ। କ'ଣ କ'ଣ? ବଡ଼ ପାଟିରେ।
ପୁରୁଷ।
ପୁରୁଷର ସ୍ତ୍ରୀଲିଙ୍ଗ?
ମହିଳା।
ମହିଳା। ତାହେଲେ ପୁରୁଷର ସ୍ତ୍ରୀଲିଙ୍ଗ କ'ଣ ହେଲା? Very good. ଆଚ୍ଛା, ତମର ପଦ କ'ଣ?
ଛାତ୍ର, ଛାତ୍ରୀ।
ଛାତ୍ରର ସ୍ତ୍ରୀଲିଙ୍ଗ?
ଛାତ୍ରୀ।
ବା ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେଲା? ଛାତ୍ରୀ। ଛାତ୍ରର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେଲା? ଛାତ୍ରୀ କେମାନେ ଠିଆ ପଡ଼। ଛାତ୍ରୀମାନେ, ତମମାନେ ସବୁ ଛାତ୍ରୀ। ଆଚ୍ଛା, ଆଉ ଛାତ୍ର ତକ ହାତ ଟେକ। ହଁ, ତମମାନେ ସବୁ ଛାତ୍ର ତ, ଜାଣିପାରୁଛ ତମେ ପୁରୁଷ। ହଁ, ଭେରି ଗୁଡ୍, ତମେ ଛାତ୍ର, ଠିକ ଅଛି। ହଁ, ତମର ପଦ ନିହାରିକା?
ଭାଇ ଭଉଣୀ।
ଭାଇ ଭଉଣୀ। ତମର ଭାଇ ଅଛି? ଆଚ୍ଛା, ତାହେଲେ ତମେ ଭାଇ ଭଉଣୀ ନାଇଁ? ଏବେ କ'ଣ ଆସୁଛି ଆଗକୁ ତମର ପର୍ବ? ରାକ୍ଷୀ। ଅନେଇ ବସାଉଛ ନା? ରାକ୍ଷୀ ପୂର୍ଣ୍ଣିମା ସମସ୍ତେ ଏକ୍ସାଇଟେଡ୍ ନା? Very good. ତାହେଲେ ଭାଇର କ'ଣ ହେଲା ଲିଙ୍ଗ ପରିବର୍ତ୍ତନରେ? ଷ୍ଟାର୍ଟ। ତମର ପଦ?
ସୁନ୍ଦର, ସୁନ୍ଦର।
ସୁନ୍ଦର। ତମେ ତମର ସୁନ୍ଦରର ଲିଙ୍ଗ ପରିବର୍ତ୍ତନ କଲେ? ଆଚ୍ଛା, ସୁନ୍ଦର କ'ଣ ହେଲା? ସମସ୍ତେ ସୁନ୍ଦର, ୟେସ୍ ନା? ଆଉ ମୋ ସବୁ ଷ୍ଟୁଡେଣ୍ଟ, ଗର୍ଲ ଷ୍ଟୁଡେଣ୍ଟ ସୁନ୍ଦରୀ, ୟେସ୍ ନୋ? ନେକ୍ସଟ ଦର୍ଶିଲ। ପଦ?
ଗୁରୁ।
କାଇଁ ଗୁରୁ ତମର? ଆଚ୍ଛା, ଗୁରୁ। ଗୁରୁର?
ଗୁରୁମା।
ଗୁରୁର କ'ଣ ହେଲା?
ଗୁରୁମା।
ତାହେଲେ ଗୁରୁର କ'ଣ? Very good. ଆଚ୍ଛା, ତମର ପଦ?
କବି।
କବି। ପତ୍ର ଟେକ।
କବୟତ୍ରୀ।
ଭେରି ଗୁଡ୍। କବିର କବୟତ୍ରୀ। ତମର? ପ୍ରଥମ। ପ୍ରଥମର ଲିଙ୍ଗ ପରିବର୍ତ୍ତନ କର। ପ୍ରଥମା। ପ୍ରଥମର କ'ଣ ହେଲା? ହଁ, ଷ୍ଟାର୍ଟ। ତମର? ଲେଖକ। ଲେଖକର ସ୍ତ୍ରୀଲିଙ୍ଗ? ଲେଖକର କ'ଣ ହେଲା? ଲେଖିକା। ଯ ନେକ୍ସଟ।
ବର୍ଷା।
ବତ୍ସ। ବତ୍ସର?
ବର୍ଷା।
ବର୍ଷା। Very good. ତମର ପଦ?
ସିଂହ।
ସିଂହ। ସିଂହର?
ସିଂହୀ।
ସିଂହୀ। ସିଂହ ମାନେ କ'ଣ ଇଂଲିଶରେ?
ଲାୟନ।
ଲାୟନ। ଆଚ୍ଛା, ତମ ପଦ?
ଡାକୁରାଣୀ।
ଡାକ୍ତର। ଡାକ୍ତରର?
ଡାକୁରାଣୀ।
ଡାକ୍ତରାଣୀ। ପଦ?
ସାମ୍ବାଦିକ।
ସାମ୍ବାଦିକ। ସାମ୍ବାଦିକର ଲିଙ୍ଗ ପରିବର୍ତ୍ତନ?
ସାମ୍ବାଦିକା।
ସାମ୍ବାଦିକା। ତାହେଲେ ସାମ୍ବାଦିକର? ସାମ୍ବାଦିକା। ହଁ, ତମ ପଦ? ସଭ୍ୟ। ଲିଙ୍ଗ ପରିବର୍ତ୍ତନ କର।
ସଭ୍ୟା।
ସଭ୍ୟା। ତାହେଲେ ସଭ୍ୟର?